ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ନିବେଦିତା ଶୁକ୍ଲା। ମୁଁ ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜ ପିପିଲିଆର, କେଉଁଝର ଡିଷ୍ଟ୍ରିକ୍ଟର ପଲିଟିକାଲ ସାଇନ୍ସ ଲେକ୍ଚରର ଅଛି ଏବଂ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ଆଜି ଆମେ ଭୁବନେଶ୍ୱରରେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଦୀର୍ଘ 400 ଦିନ ଧରିକି ଆନ୍ଦୋଳନ ଜାରି ରଖିଲା ପରେ, ସରକାରଙ୍କର ପ୍ରତିଶ୍ରୁତି ପାଇଲା ପରେ ଆମେ ଆନ୍ଦୋଳନରୁ ଓହରିଥିଲୁ ଏବଂ ଆମେ 7 ଦିନ ପୂର୍ବରୁ ପ୍ରେସ୍ ମିଟ୍ ମଧ୍ୟ କରିକି ଜଣାଇଥିଲୁ ଯେ ଆମ କଥା ତୁରନ୍ତ ଆଲୋଚନା କରାଯାଉ। ତା ଭିତରେ ସମୟ ସରିଯାଇଛି, କିନ୍ତୁ ସରକାର କୌଣସି ପ୍ରକାରର ପଦକ୍ଷେପ ନେଲେ ନାହିଁ, ଯେଉଁଟା ପାଇଁ ଆମେମାନେ ପୁଣି ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ
ଶିକ୍ଷକମାନଙ୍କୁ କାନ୍ଦିବାର ମନା।
ହଁ, ଆମକୁ ବଡ଼ ଦୁଃଖ ଲାଗୁଛି ଯେ ଆମେ କାନ୍ଦି ପାରୁନୁ ନା ହସି ପାରୁନୁ ନା ଖୁସି ବି ହେଇପାରୁନୁ। ଆମ ସାଙ୍ଗରେ କାମ କରୁଥିବା ଆମର ସହକର୍ମୀମାନେ ଯେଉଁଠି ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଆମେ ସେଇ ସମାନ କାମ କରୁଛୁ, କିନ୍ତୁ ଆମେ ବହୁତ କମ୍ ଦରମାରେ କାମ କରୁଛୁ। କିଛି ଷ୍ଟାଫ୍ ଆମର ଦରମା ବି ପାଉନାହାନ୍ତି, ବିନା ପାରିଶ୍ରମିକରେ ବି କାମ କରୁଛନ୍ତି। ଆଜି ଆମେ ଆସିଥିଲୁ, ଆମେ ପରମିସନ୍ ଆଣିକି ଆମେ ବସିଥାନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଆମ ହକ୍କୁ ଜାହିର କରିଥାନ୍ତୁ, କିନ୍ତୁ ଏଠି ଆନ୍ଦୋଳନ ପାଇଁ ଆମେ ଆସିଥିଲୁ, ଆମକୁ ସେଇଟା ବି ମନା। ରାଜରାସ୍ତା ଉପରେ ଆମ ଦୁଃଖ କହିବା ବି ମନା। ତେଣୁକରି ଆମେ ଆଶା କରୁଛୁ କାଲି
କାହିଁକି ଆପଣଙ୍କୁ ସରକାର ଏମିତି ଅଣଦେଖା କରୁଛନ୍ତି? କ'ଣ ଆପଣ କିଛି ଭୁଲ କରିଦେଇଛନ୍ତି କି?
ନାଇଁ, ଆମେ ତ କିଛି ଭୁଲ କରୁନୁ। ସରକାରଙ୍କର ସମସ୍ତ କାର୍ଯ୍ୟକଳାପକୁ ଆମେ ଠିକ୍ ଭାବରେ ପାଳନ କରୁଛୁ, କିନ୍ତୁ ଦୁଃଖ ଲାଗୁଛି କାଲି ଆମେ ଏତେ ରିକ୍ୱେଷ୍ଟ କଲା ପରେ ମଧ୍ୟ ଆମକୁ ଅନୁମତି ମିଳିଲା ନାହିଁ। ଆମର ଦାବିକୁ ଆମେ ବାରମ୍ବାର ଉପସ୍ଥାପିତ କରିଲୁ। ଅନଲାଇନ୍ ମାଧ୍ୟମରେ ଆମେ ଆସିକି ଆମର ସବୁତକ ଦାବି ତାଙ୍କ ପାଖରେ ଉପସ୍ଥାପିତ କରିବା ପରେ ମଧ୍ୟ ଆମକୁ ଆଜି ସୁଯୋଗ ଦେଲେନି ଆମେ ଆମର ଫିଜିକାଲି ପ୍ରେଜେଣ୍ଟ ରହିକି ଆମର ଦୁଃଖକୁ ଜଣାଇବା ପାଇଁ। କିନ୍ତୁ କାଲି ଯେହେତୁ ଆଇଏମ୍ସିର ମିଟିଂ ରହିଛି, ସେଟା ଆମେ ଆଶା କରୁଛୁ ଯେ କାଲି ଆମ ବିଷୟ ଆଲୋଚିତ ହେବ। ଆଶା ବି ରହିଛି, କାହିଁକିନା ସରକାରଙ୍କ ଉପରେ ଆମର ଯଥେଷ୍ଟ ଭରସା ଓ ବିଶ୍ୱାସ ଅଛି। ଏତେ ସହକର୍ମୀ ଆମର ତାଙ୍କ ଦୁଃଖ ସବୁ ଜଣାଇଲା ପରେ ମଧ୍ୟ ଆଉ ସରକାର ଯଦି କାଲି ଆମ ବିଷୟରେ ନିଷ୍ପତ୍ତି ନ ନିଅନ୍ତି, ଭାରି ଦୁଃଖ ଲାଗିବ। ଆମେ କାନ୍ଦି ପାରିବୁନି ନା ଲୋକ ହସ ହେଇକି ଜୀବନ ହାରି ବି ପାରିବୁନି। ତେଣୁକରି ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଆମ ବିଷୟରେ କାଲି ଆଲୋଚନା କରନ୍ତୁ ଆଉ ମୋର ବିଶ୍ୱାସ ଆଉ ଭରସା ଆମ ବିଷୟରେ କାଲି
ଯଦି କାଲି ଆଲୋଚନାରେ ବିଫଳ ହୁଅନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ ଆଗକୁ?
ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ଏତେ ଦିନ ଧରିକି ଆମେ ରାଜରାସ୍ତାରେ ବସିଥିଲୁ, 400 ଦିନ ଧରିକି। ଏଇଟା ଗୋଟେ ଛୋଟ କଥା ନୁହେଁ, ଗୋଟେ ଇତିହାସ। ଯଦି ଆମର ଶିକ୍ଷକ ଜାତି ଆସିକି ରାଜରାସ୍ତାରେ 400 ଦିନ ବସିବ, ଆମର ଯଦି ଖାଲି ପିଲାମାନଙ୍କର ଉନ୍ନତି କରାଯିବ, ଆମମାନଙ୍କର ଉନ୍ନତି କିଛି ନଥିବ, ପେଟକୁ ଦେଇକି ସିନା ପିଠିକୁ ମାରିଲେ ଆମକୁ ସହିବୁ। ଆମକୁ ଯଦି ପେଟକୁ ନ ଦେଇ କେବଳ ଆମର ଶିକ୍ଷାନୀତି, ଆମର ପିଲାମାନଙ୍କର ବିଷୟରେ ଚିନ୍ତା କରିବେ, ଆମେ କିଭଳି ଭାବରେ ଆମେ ପାଠ ପଢ଼ିବୁ? ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆର୍ଥିକ ସ୍ତରରେ, ଆମେ ସବୁ ସ୍ତରରେ ଯଦି ସୁସ୍ଥ ରହିବୁ, ପିଲାଙ୍କୁ ଉଚିତ ପାଠ ପଢ଼େଇ ପାରିବୁ। ତେଣୁକରି ମୁଁ ଆଶା କରୁଛି ଆମେ ସଫଳ ହେବୁ। ଖାଲି ଆଶା ରହିଛି ମଧ୍ୟ, ଆମର ବିଶ୍ୱାସ ରହିଛି ଆମ ବିଷୟରେ ଆଲୋଚନା ହେବ। ଆଉ ବିଫଳ ହେଲେ ନିଶ୍ଚୟ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଉ ଆମେ ଆଉ 144 ଉଲ୍ଲଂଘନ କରିବା ପାଇଁ ଚାହୁଁନୁ। ଆମ ଆଖିର ଲୁହକୁ ଦେଖେଇବୁ, ଚୁପଚାପ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କ'ଣ କହିବେ ଆଜି ଆପଣଙ୍କ ଏଠି ଆସିବାର? ଏତେ ଦିନ ହେଲାଣି ଆପଣଙ୍କ କଥା ସରକାର ଶୁଣୁନାହାନ୍ତି, କ'ଣ କହିବେ ସେ ଉପରେ?
ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ପାଇଁ ଆଜି ଅଧ୍ୟାପକମାନଙ୍କୁ ମହାତ୍ମା ଗାନ୍ଧୀ ମାର୍ଗ ମନା ଏକଛତ୍ରବାଦୀ ନବୀନ ସରକାରରେ। ପୃଷ୍ଠଭୂମିକୁ ଯଦି ଆମେ ଯିବା, ଦୀର୍ଘ 400 ଦିନ ଆମେ ମହାତ୍ମା ଗାନ୍ଧୀ ମାର୍ଗରେ ଥିବା ଧାରଣା ସ୍ଥଳରେ ଅହୋରାତ୍ର ଧାରଣାରେ ବସିଲୁ। ସଂଘର ଗୋଟିଏ ମାତ୍ର ଦାବି, 2008ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରିବା। ଦୁଃଖ ଏବଂ ପରିତାପର ବିଷୟ, ଏହି ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ତମାମ ଆନ୍ଦୋଳନର ଅବଧି ମଧ୍ୟରେ ଆମେ ଅନେକ ମହାସମାବେଶ ସହିତ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ, ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଯାଇଛୁ, କିନ୍ତୁ କେହି ବି ଆମର ଗୁହାରି ଶୁଣିଲେ ନାହିଁ। କଥା ରହିଲା, ଆମ ସହିତ ଆଲୋଚନା ବିନା ଜୁନ 24 ତାରିଖ ଦିନ ସରକାର ନୂତନ ଅନୁଦାନ ନୀତି ପ୍ରଣୟନ ନିମିତ୍ତ ଗୋଟିଏ ପତ୍ର ପ୍ରକାଶ କରିଥିଲେ।
ସେ ପତ୍ରଟି ଆମର ସଂଘକୁ ବିଭାଜିତ କରିବାର ଗୋଟେ ମଞ୍ଜି ବୋଲି ସଂଘ ତାକୁ ହୃଦୟଙ୍ଗମ କଲା। ସେଥିପାଇଁ ଆମେ ଜୁନ୍ 27 ତାରିଖ ଦିନ ପୁନର୍ବାର ଆନ୍ଦୋଳନକୁ ତୀବ୍ରତର କରିଥିଲୁ। ଦଶମ ମହାସମାବେଶ ମାଧ୍ୟମରେ ଆମେ 144 ଧାରା ଉଲ୍ଲଂଘନ କଲୁ। କିଛି ଆମେ କାହାର କ୍ଷତି କରିନାହୁଁ, ଗୋଟିଏ ଭୁଲ ହେଲା 144 ଧାରା ଉଲ୍ଲଂଘନ କଲୁ। ଶହ ଶହ ଅଧ୍ୟାପକ ଏବଂ କର୍ମଚାରୀକୁ ସରକାର ହେଫାଜତକୁ ନେଲେ ଏବଂ 9 ଜଣ ଗିରଫ ଏବଂ କୋର୍ଟ ଚାଲାଣ ମଧ୍ୟ ହେଲେ। ଏହାକୁ ସାମାନ୍ୟ ଆଶ୍ୱସ୍ତି ମିଳିଲା 28 ତାରିଖ, ଜୁନ୍ 28 ତାରିଖ ଦିନ ଚିଠିଟି ପ୍ରତ୍ୟାହୃତ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ସହିତ ଆମର ଆଲୋଚନା ହେଲା। ସରକାର ଆମକୁ ଅଗଷ୍ଟ ମାସରେ 3ଟି ଡେଟ୍ ଦେଲେ ଯେ ଏଇ 3ଟି ଡେଟ୍ ମଧ୍ୟରୁ ଗୋଟିଏ ଡେଟ୍ରେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ମାଧ୍ୟମରେ ଆପଣଙ୍କ ଦାବି ପୂରଣ କରାଯିବ। କିନ୍ତୁ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଯେତେବେଳେ ସେ ବୈଠକ ନହେଲା, ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ 7 ଦିନ ସମୟ ଦେଲୁ, ଏଇ 7 ଦିନ ଭିତରେ ଆମର ଦାବି ପୂରଣ କରାଯାଉ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ଦାବି ମଧ୍ୟ ରଖିଥିଲୁ ଏଇ 4 ତାରିଖ ମାନେ ଆଜିର ଦିନରେ। କିନ୍ତୁ ସରକାର ଆମକୁ ଅନୁମତି ଦେଲେ ନାହିଁ ମହାତ୍ମା ଗାନ୍ଧୀ ମାର୍ଗରେ ଆମର ଅସନ୍ତୋଷ ଏବଂ ଆମର ଦାବିକୁ ସରକାରଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ। ପୁନର୍ବାର ଆଉ ଗୋଟିଏ ଆଶା ଆମ ମନରେ ସଞ୍ଚରିତ ହେଇଛି। ଆସନ୍ତାକାଲି 5 ତାରିଖ, 5/9/2023 ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସୁଛି। ତେଣୁ ଆମେ ଆଶା ପୋଷଣ କରି ରହିଛୁ ଆସନ୍ତାକାଲି ସରକାର ଆମର ଦାବି ନିଶ୍ଚିତ ପୂରଣ କରିବେ। ଆଉ ଯଦି ପୂରଣ ନ କରନ୍ତି, ପୁନଃ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ସଂଘ ତିଳେ ମାତ୍ର ପଶ୍ଚାତାପ କରିବ ନାହିଁ।
ଦେଖନ୍ତୁ, ଆପଣଙ୍କର 144 ଧାରା ଆପଣ ଭଙ୍ଗ କଲେ ବୋଲି ପୋଲିସ କି ଆପଣଙ୍କ ପ୍ରଶାସନ ଆପଣଙ୍କୁ ଗାନ୍ଧୀ ମାର୍ଗରେ ମନା କରୁଛି। ତ ବର୍ତ୍ତମାନ ପୁଣି ଆପଣ କେମିତି କରିବେ? 144 ଧାରା ଯଦି ଚାଲିଛି ସେଠି ଆପଣଙ୍କ ନାଁରେ, ତ ଆପଣ କେମିତି କରିବେ ସେଠି?
ଆମେ ସାର୍ ଆଇନ ଅମାନ୍ୟ କରିବୁ।
କ'ଣ କରିବେ? ଆଇନ ଅମାନ୍ୟ କେମିତି କରିବେ? ଆଇନ ଅମାନ୍ୟ?
ଆଇନ ଅମାନ୍ୟ ଆମେ 144 ଧାରା ଭଙ୍ଗ କରିପାରୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିପାରୁ, ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କରିପାରୁ। ଏଥିପାଇଁ ତ କାହାର ପରମିସନର ଆବଶ୍ୟକତା ନାହିଁ। ଯଦି ଆମେ ପରମିସନ ମାଗୁ, ସରକାର ଆମକୁ କ'ଣ ପରମିସନ ଦେବେ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବା ପାଇଁ? ଯେତେବେଳେ ପେଟ ପୋଡ଼ିଯାଉଛି ଆଜ୍ଞା, ବୁଭୁକ୍ଷତି କିଂ ନ କରୋତି ପାପ। ତେଣୁ ଆମେ ପାପ ଯେତେବେଳେ ପେଟ ପୋଡ଼ିଯାଉଛି, ସେତେବେଳେ ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ଯାହାକୁ ଭୋଟ ଦେଇଛୁ ତା ଘର ଆଗରେ ବସିବାଟା ଆମର ତ କିଛି, ଆମର ଏଇଟା ଅଧିକାର, ଆମକୁ ତ କେହି ମନା କରିବାର ନାହିଁ। ଯଦି ପୁନଃ ସରକାର ଆମକୁ ଗିରଫ କରନ୍ତି ତାହେଲେ ଠିକ୍ ଅଛି, ପେଟ ପୋଡ଼ିଯାଉଛି, ସରକାରଙ୍କ ଆଗରେ ଯଦି ଆମେ ଗୁହାରି କରିବୁ ସରକାର ଆମକୁ ଆରେଷ୍ଟ କରିବେ, କରନ୍ତୁ।
ଆପଣ କାହିଁକି ଭାବୁଛନ୍ତି ଯେ ସରକାର ଆପଣଙ୍କୁ କ'ଣ ପାଇଁ ଅଣଦେଖା କରୁଛନ୍ତି?
ଦୀର୍ଘ 400 ଦିନ ଆନ୍ଦୋଳନରେ ବସିଲା ପରେ ଯଦି ସରକାର ଆମ କଥାଟା ଶୁଣୁନାହାନ୍ତି, ତାମାନେ ଏଇଟା ଅଣଦେଖା ନୁହେଁ କି?
ଅଣଦେଖା କରିବାର କାରଣ କ'ଣ?
ଅଣଦେଖା କରିବାର କାରଣ କିଛି ନାହିଁ ଆଜ୍ଞା। ଏ ରାଜ୍ୟ ସରକାରଟା ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ନା ଏଠି ଡିପାର୍ଟମେଣ୍ଟ କାମ କରୁଛି, ନା ମନ୍ତ୍ରୀ କାମ କରୁଛନ୍ତି, ନା ସଚିବ କାମ କରୁଛନ୍ତି। କାହା ପାଖ ସମସ୍ତଙ୍କଠୁ ପ୍ରତିଶ୍ରୁତି ମିଳୁଛି ଯେ ଆମେ ତମର କରିଦେବା କରିଦେବା, କେହି ତ ମନା କରୁନାହାନ୍ତି। କିନ୍ତୁ କରିବୁ କରିବୁ ବୋଲି କେବେ? ମୁଁ ଭାବୁଛି ବୋଧହୁଏ ଡିସିସନ୍ ମେକିଂ ପାୱାରଟା କୌଣସି ଅଫିସରଙ୍କ ପାଖରେ ନାହିଁ।
ତାମାନେ ସରକାର କୌଣସି ଡିସିସନ୍ ନେଇପାରୁନାହାନ୍ତି।
400 ଦିନ ଭିତରେ ଯଦି ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଆଜ୍ଞା ଫେବୃଆରୀ ମାସରୁ ତିଆରି ହେଲାଣି, ଆଜକୁ 6ରୁ 8 ମାସ ହେଲା ମନ୍ତ୍ରୀସ୍ତରୀୟ ବୈଠକ ବସିକି ଗୋଟେ ନିଷ୍ପତ୍ତି ନେଇ ପାରିଲେନି। ତିନି ତିନି ଜଣ ମନ୍ତ୍ରୀ, ତିନି ତିନି ଜଣ ସେକ୍ରେଟାରୀ ଏହାର ମେମ୍ବର ଅଛନ୍ତି, ତାହେଲେ କିଏ ଡିସିସନ୍ ନେଉଛି ଆଜ୍ଞା?